ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ। ଆପଣଙ୍କ ନାଁ ଟିକେ କ'ଣ କହିଲେ?
ମିନତି ମହାରଥୀ।
କୋଉଠୁ ଆସିଛନ୍ତି ଆପଣ?
ଜଟଣୀରୁ।
ଜଟଣୀରୁ ଆସିଛନ୍ତି। ଆପଣ ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ଦିଥର କଲାଣି।
ଦିଥର କାହିଁ କଲେ, କ'ଣ ପାଇଁ?
ଭୋରୁ ଆସିଥିଲି, ଆଉ ଥରେ ଜଗନ୍ନାଥଙ୍କୁ ଦି ପରେ ପରିକ୍ରମା କଲି। ଥରେ ଯେତେବେଳେ ତ ଦେଖିଲେ ସେତେବେଳେ ଦେଖିବାକୁ ଇଚ୍ଛା ହେଉଛି।
ଯେତେବେଳେ ଦେଖିଲେ ଯୋଉ ଇଚ୍ଛା ହେଉଛି, ଯେତେ ଦେଖିଲେ ବି ଆହୁରି ଇଚ୍ଛା ହେଉଛି, କାହିଁକି ଏତେ ଆକର୍ଷଣ କାହିଁକି ରହୁଛି?
ସିଏ ଠାକୁର ଆଣୁଛନ୍ତି, ମୁଁ ଆଣି ଆସିପାରୁନି ତ। ମୁଁ କେମିତି ଆଉଛି, କ'ଣ କରୁଛି, ମୁଁ ଜାଣୁନି।
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ବିଶ୍ୱାସ ହେଲେ ମୁଁ ତ ସେ ଜାଣୁଛି, ଆଉ ସେ ମୁଁ ଯାହା ଚାହୁଁଛି ବି ତା ସେ ଭଗବାନ ମୋତେ ଦେଉଛନ୍ତି। ମୁଁ କେମିତି ଏଠିକି ଆସୁଛି, କ'ଣ କରୁଛି, ମୁଁ ଜାଣୁନି। ସେ କିଏ ସେଇ ମୋତେ ଟାଣିକି ଆଣୁଛନ୍ତି ଆଉ।
ମହାପ୍ରଭୁ କ'ଣ ସମସ୍ତଙ୍କୁ ନେଇକି ଆସନ୍ତି?
କେଜାଣି, ସିଏ ଜାଣିଥିବେ। ମୋତେ ତ ମୁଁ ଯା ଏମିତିଆ ଯଦି ଟିକେ ଦୁଃଖ କରି କାନ୍ଦିକି କହିଦେବି କ'ଣଟା ମନେ ମନେ ହେଉଥିବି, ସେ 8 ଦିନ ଯାଇକି 15 ଦିନ ମୋର ସେଇଟା ଆଶା ପୂରଣ ହେବ ବୋଲି ମୁଁ ଜାଣୁଛି ଆଉ।
କେବେ ମହାପ୍ରଭୁଙ୍କ ସହିତ କଥା ହେଇଛନ୍ତି?
ମୁଁ ସେମିତି ଆଉ କ'ଣ କହିପାରିବି ମୁଁ, ଏତେ ବଡ଼ କଥା। କିନ୍ତୁ ମୁଁ ଜାଣୁଛି ମୋର ଏଇଟା ହେଇପାରୁନଥିଲା, ଠାକୁରଙ୍କୁ ଏଇଟା ଆସି ଜଣା କହିଲି, ସିଏ ହେଇଯାଉଛି। ମୁଁ 4 ବର୍ଷ ହେଲା ହବିଷ କଲାଣି, ମୁଁ କେମିତି ଆସୁଛି, କ'ଣ କରୁଛି, ମୁଁ ସେଇଟା ଜାଣିପାରୁନି।
ଆପଣ ଜଗନ୍ନାଥ
ଆସିବିନି, ସେ ସେମିତି କେମିତି ମୁଁ ଆଉଛି, ସେ ଭଗବାନ ମୋତେ କେମିତି ଆଣୁଛନ୍ତି ମୁଁ ଜାଣିପାରୁନି।
ଆପଣ ଜଗନ୍ନାଥଙ୍କ କଥା କହୁଛନ୍ତି, ଇଆଡ଼େ କହୁଛନ୍ତି କେମିତି ଆସୁଛି ଜାଣିପାରୁନି, କିନ୍ତୁ ଆଖିରୁ ଧାର ଧାର ହେଇକି ଲୁହ ବୋହିଲାଣି। ଏ ଯୋଉ ଲୁହ, କାହିଁକି ଲୁହ ବୋହିଲା?
ମୁଁ କି ଜାଣେ, ମୁଁ ଜାଣି। ମୁଁ ଏଠିକି ଆସିବି ବୋଲି ଖୁସିରେ ଆସିଲି, ଖୁସିରେ ମୁଁ ଆସିଛି। ଆଉ ମୁଁ ସେଠି ଠିଆ ହେଇଥିଲି, ଭଲରେ ଠିଆ ହେଇଥିଲି, ଏଠିକି କାହିଁ କହିଲା କ'ଣ କାହିଁ ଲୁହ ହୋଇ ପଡ଼ୁଛି।
ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ କରୁଛି।
କେତେ ବିଶ୍ୱାସ କରନ୍ତି ଆପଣ?
ସେମିତି କ'ଣ କହିବ, କହିବି କ'ଣ ସେମିତିକା।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜଗନ୍ନାଥଙ୍କୁ ସେମିତି ଦର୍ଶନ କରନ୍ତୁ।